ଆମ ଦେଶରେ ମନ୍ଦିରକୁ ଯିବା ଓ ମୂର୍ତ୍ତି ପୂଜାକୁ ଗୁରୁତ୍ୱ ଦିଆଯାଇଥାଏ। ଭାରତ ଏହାର ଧାର୍ମିକ ମାନ୍ୟତା ବେଶ ଜଣାଶୁଣା। ଆପଣ ନିଶ୍ଚୟ ଭାବରେ ଭାରତରେ ଏପରି ଅନେକ ମନ୍ଦିର ବିଷୟରେ ଶୁଣିଥିବେ, ଯେଉଁଠାରେ ମହିଳାମାନଙ୍କୁ ଯିବାକୁ କିମ୍ବା ପୂଜା କରିବାକୁ ଅନୁମତି ଦିଆଯାଇନଥାଏ। କିନ୍ତୁ ଆମେ ଆପଣଙ୍କୁ ଏପରି ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ପୁରୁଷମାନଙ୍କୁ ନେଇ ବିଶେଷ ନିୟମ ପ୍ରସ୍ତୁତ କରାଯାଇଛି। ଏହି ମନ୍ଦିରଗୁଡ଼ିକରେ ପୁରୁଷମାନଙ୍କୁ ପ୍ରବେଶକୁ ନିଷେଧ କରାଯାଇଛି ଏବଂ ସେହି ମନ୍ଦିରରେ ପୂଜା ଅର୍ଚ୍ଚନା କରିବାକୁ କେବଳ ମହିଳାମାନଙ୍କୁ ଅନୁମତି ଦିଆଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ଏବଂ କେଉଁ ମନ୍ଦିରରେ ପୁରୁଷଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲାଗିଛି। ପ୍ରଥମେ ରହିଛି ଆଟୁକାଲ ମନ୍ଦିର। କେରଳରେ ଅବସ୍ଥିତ ଆଟୁକାଲ ଭଗବତୀ ମନ୍ଦିର ଏପରି ଏକ ମନ୍ଦିର ଯେଉଁଠାରେ ମହିଳାମାନେ ପ୍ରାଧାନ୍ୟ ବିସ୍ତାର କରିଥାନ୍ତି। ମନ୍ଦିରର ପୋଙ୍ଗଲ ପର୍ବ ଏକ ଅନ୍ୟତମ ପର୍ବ, ଯେଉଁଠାରେ ଲକ୍ଷ ଲକ୍ଷ ମହିଳା ଅଂଶଗ୍ରହଣ କରନ୍ତି। ଏହା ମଧ୍ୟ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। କୌଣସି ଧାର୍ମିକ କାର୍ଯ୍ୟକଳାପ ପାଇଁ ଏହି ପର୍ବ ମହିଳାମାନଙ୍କ ପାଇଁ ସର୍ବବୃହତ ସମାବେଶ ଭାବରେ ପରିଗଣିତ ହୋଇଥାଏ। ପୋଙ୍ଗଲ ହେଉଛି ଏକ 10 ଦିନିଆ ପର୍ବ, ଯାହା ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ପଡ଼େ ଏବଂ ମହିଳାମାନେ ଦେବୀଙ୍କୁ ବଙ୍ଗଳା ଅର୍ପଣ କରନ୍ତି। ଚକୁଲାଥୁ କାଭୁ ମନ୍ଦିର। ଏହି ମନ୍ଦିର କେରଳର ନେରାଟୁପୁରମରେ ଅବସ୍ଥିତ। ଏହାକୁ ମହିଳାମାନଙ୍କର ସାବରମାଲା ମନ୍ଦିର କୁହାଯାଏ। ଏଠାରେ ହିଁ ଦେବୀ କୌଶିକ ଶମ୍ବ ଓ ନିଶୁମ୍ବା ନାମକ ଦୁଇ ଦାନବକୁ ବଧ କରିଥିଲେ। ଡିସେମ୍ବର ମାସରେ ଏଠାରେ ପୁରୁଷ ପୁରୋହିତମାନେ ମହିଳାମାନଙ୍କ ପାଇଁ 10 ଦିନ ଉପବାସ ରଖନ୍ତି ଏବଂ ମହିଳା ଭକ୍ତଙ୍କ ପାଦ ଧୋଇଥାନ୍ତି ଏବଂ ସେହି ମାସର ପ୍ରଥମ ଶୁକ୍ରବାରରେ ଏଠାରେ ନାରୀ ପୂଜା କରାଯାଇଥାଏ। ତୃତୀୟରେ ରହିଛି ବ୍ରହ୍ମା ମନ୍ଦିର। ପୁଷ୍କରରେ ଭଗବାନ ବ୍ରହ୍ମାଙ୍କ ଏକମାତ୍ର ମନ୍ଦିର ରହିଛି। ବିବାହିତ ପୁରୁଷମାନଙ୍କୁ ଏହି ମନ୍ଦିର ଭିତରେ ପ୍ରବେଶର ଅନୁମତି ନାହିଁ। ପ୍ରଥା ଅନୁଯାୟୀ ଯଦି ବିବାହିତ ପୁରୁଷମାନେ ଏଠାକୁ ଆସନ୍ତି, ତେବେ ସେମାନଙ୍କ ଜୀବନରେ ଦୁଃଖ ଆସିବ। ତେଣୁ ବିବାହିତ ପୁରୁଷମାନେ କେବଳ ପ୍ରାଙ୍ଗଣ ଯାଇ ଆସନ୍ତି ଏବଂ ମହିଳାମାନେ ମନ୍ଦିର ଭିତରେ ପୂଜା କରନ୍ତି। ବର୍ଷକୁ ଥରେ ବ୍ରହ୍ମା ସମ୍ମାନରେ କାର୍ତ୍ତିକ ଧାର୍ମିକ ପର୍ବର ହିନ୍ଦୁ ଚନ୍ଦ୍ରମାସର କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଏହି ମନ୍ଦିର ଚତୁର୍ଦ୍ଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଏଠାରେ ପୁରୁଷମାନଙ୍କୁ ଅନୁମତି ନ ଦିଆଯିବାର କାରଣ ହେଉଛି, ଭଗବାନ ବ୍ରହ୍ମା ପୁଷ୍କର ହ୍ରଦରେ ଏକ ଯଜ୍ଞ କରିଥିଲେ, ଯାହାକୁ ତାଙ୍କ ପତ୍ନୀ ସରସ୍ୱତୀଙ୍କ ସହ କରିବାକୁ ପଡୁଥିଲା। ତେବେ ଦେବୀ ସରସ୍ୱତୀ ଏହି କାର୍ଯ୍ୟକ୍ରମରେ ବିଳମ୍ବ କରିଥିଲେ। ତେଣୁ ଭଗବାନ ବ୍ରହ୍ମା ଦେବୀ ଗାୟତ୍ରୀଙ୍କୁ ବିବାହ କରି ରୀତିନୀତି ସମାପ୍ତ କରିଥିଲେ। ଦେବୀ ସରସ୍ୱତୀ ମନ୍ଦିରକୁ ଅଭିଶାପ ଦେଇଥିଲେ ଯେ କୌଣସି ବିବାହିତ ପୁରୁଷ ଏଠାରେ ପରିଦର୍ଶନ କରିପାରିବେ ନାହିଁ, ନଚେତ୍ ସେମାନଙ୍କ ବୈବାହିକ ସମ୍ପର୍କରେ ଅସୁବିଧା ହେବ। ଚତୁର୍ଥରେ ରହିଛି ମାତା ମନ୍ଦିର। ବିହାର ମୁଜାଫରପୁରର ମାତା ମନ୍ଦିରରେ ପୁରୁଷମାନଙ୍କୁ ନିଷେଧ କରାଯାଇଛି, କାରଣ ମନ୍ଦିର ପରିଚାଳନା କେବଳ ମହିଳାମାନଙ୍କୁ ଅବଧି ସମୟରେ ଅନୁମତି ଦେଇଥାଏ। ଏଠାରେ ନିୟମଗୁଡ଼ିକ ଏତେ କଠୋର ଭାବରେ ପାଳନ କରାଯାଏ ଯେ ସେହି ସମୟରେ ଜଣେ ପୁରୁଷ ପୁରୋହିତଙ୍କୁ ମଧ୍ୟ ମନ୍ଦିର ପରିସରରେ ପ୍ରବେଶ କରିବାକୁ ଦିଆଯାଇନଥାଏ। ମନ୍ଦିରରେ ସେତେବେଳେ ମହିଳାମାନେ ପରିଚାଳନା କରିଥାନ୍ତି। କାମାକ୍ଷା ମନ୍ଦିର। ଆସାମର ଗୁଆହାଟୀ ସ୍ଥିତ ପ୍ରସିଦ୍ଧ କାମାକ୍ଷା ମନ୍ଦିର ପରି ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ଥିବା କାମାକ୍ଷା ପୀଠ ମଧ୍ୟ ପ୍ରତ୍ୟେକ ମାସରେ କିଛି ଦିନ ପାଇଁ ପୁରୁଷଙ୍କ ଫାଟକ ବନ୍ଦ କରିଥାଏ, କାରଣ ଏହି ସମୟରେ ଦେବୀଙ୍କର ଋତୁସ୍ରାବ ଚାଲିଥିବାର ବିଶ୍ୱାସ କରାଯାଏ। ହନୁମାନ ମନ୍ଦିର, ବିଜୟନଗରୀ। କନ୍ୟାକୁମାରୀରେ ଅବସ୍ଥିତ କୁମାରୀ ହନୁମାନ ମନ୍ଦିର ଅବସ୍ଥିତ। ଏହାର ପବିତ୍ର ମନ୍ଦିରରେ ମା ଭଗବତୀ ଦୁର୍ଗା ଅଛନ୍ତି। ଏଠାରେ କେବଳ ଅବିବାହିତ ପୁଅଙ୍କୁ ଯିବାକୁ ଅନୁମତି ଦିଆଯାଉଥିବା ବେଳେ ବିବାହିତ ପୁରୁଷମାନଙ୍କୁ ଘର ଭିତରକୁ ଯିବାକୁ ବାରଣ କରାଯାଇଛି। ଏଠାରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପେ ପାଇବାକୁ ତପସ୍ୟା କରିଥିଲେ ବୋଲି କୁହାଯାଏ। କନ୍ୟାକୁମାରୀଙ୍କ ଏହି ମନ୍ଦିରରେ କନ୍ୟା ମା ଭଗବତୀ ଦୁର୍ଗାଙ୍କୁ କେବଳ ମହିଳାମାନେ ପୂଜା କରନ୍ତି। ତେବେ ଏମିତି ଅନେକ ମନ୍ଦିର ରହିଛି ଯେଉଁଠାରେ ପୁରୁଷମାନେ ମନ୍ଦିର ଭିତରକୁ ଯିବା ନିଷେଧ ରହିଛି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।